ଜଳେଶ୍ୱର ତହସିଲ ଅଧୀନସ୍ଥ ମହମ୍ମଦନଗରପାଟଣା, ବେଲପାଳ ଓ ସେକସରାଇ ବାଲିଘାଟରୁ ପୁଣି ଆରମ୍ଭ ହୋଇଛି ବାଲି ଉତ୍ତୋଳନ। ଗତ 20 ତାରିଖ ରାତିରୁ 21 ତାରିଖ ମଧ୍ୟାହ୍ନ ମଧ୍ୟରେ ଦୀର୍ଘ 14 ଘଣ୍ଟା ଧରି 60 ନମ୍ବର ଜାତୀୟ ରାଜପଥର ଆମ୍ବଳି ଅଠାଠାରୁ ଜମାଳପୁର ବାଇପାସ୍ ମଧ୍ୟରେ ଜଳେଶ୍ୱର ତହସିଲଦାର, ଖଣି ବିଭାଗ ଚଢ଼ାଉ କରି ବାଲି ଚୋରାଚାଲାଣ କରୁଥିବା 85 ଡମ୍ପର ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମୋଟା ଅଙ୍କର ଜରିମାନା ଲଗାଇଥିଲେ। ଏହାପରେ ଭୟଭୀତ ହୋଇ ପଡ଼ିଥିଲେ ବାଲି ମାଫିଆ। ଫଳରେ ଗତ ନଭେମ୍ବର ମାସରୁ ସୁବର୍ଣ୍ଣରେଖା ନଦୀ ଗର୍ଭସ୍ଥ ମହମ୍ମଦନଗରପାଟଣା, ବେଲପାଳ ଓ ସେକସରାଇ ଗାଁରୁ ଜେସିବି ଓ ଡଙ୍ଗା ମାଧ୍ୟମରେ ଚାଲି ଆସୁଥିବା ବେଧଡ଼କ ବାଲି ଉତ୍ତୋଳନକୁ ସେମାନେ ବନ୍ଦ ରଖିବାକୁ ବାଧ୍ୟ ହୋଇଥିଲେ। ଚଢ଼ାଉ ହୋଇପାରେ ଭାବି ଭୟରେ ଜେସିବିକୁ ଅନ୍ୟତ୍ର ଲୁଚାଇ ରଖିବା ସହ ବାଲି ଛାଣିବା କାମରେ ଲାଗୁଥିବା ଶତାଧିକ ଲୌହ ନିର୍ମିତ ଡଙ୍ଗାକୁ ନଦୀର ପାଣି ଭିତରେ ସେମାନେ ବୁଡ଼ାଇ ଦେଇଥିଲେ। କିନ୍ତୁ ମାତ୍ର କିଛି ଦିନ ବିତିଛି କି ନାହିଁ, ପୁଣି ଆରମ୍ଭ ହୋଇଛି ବାଲି ଉତ୍ତୋଳନ। ଗତ 27 ତାରିଖରୁ ବାଲି ଉତ୍ତୋଳନ ଆରମ୍ଭ ହୋଇଥିବା ବେଳେ ଏବେ ବାଲି ଉତ୍ତୋଳନର ସମୟ କିନ୍ତୁ ବଦଳାଇ ଦିଆଯାଇଅଛି। ଦିନ ସମୟରେ ସରକାରୀ ଅଫିସଗୁଡ଼ିକ ଖୋଲା ରହୁଥିବାରୁ ପ୍ରଶାସନିକ ଚଢ଼ାଉ ଭୟ ରହୁଛି। ସେଥିପାଇଁ ଏବେ ରାତି 8ଟାରୁ ବାଲି ଉତ୍ତୋଳନ ଆରମ୍ଭ ହୋଇ ଭୋର 6ଟା ପୂର୍ବରୁ ବାଲି ଉତ୍ତୋଳନକୁ ବନ୍ଦ କରିଦିଆଯାଉଛି। ବାଲି ଉତ୍ତୋଳନ କାମରେ ଦୁଇଟି ବଡ଼ ଜେସିବି, ଗୋଟିଏ ଛୋଟ ଜେସିବି, 100 ପାଖାପାଖି ଲୌହ ନିର୍ମିତ ଡଙ୍ଗା ଓ 200 ପାଖାପାଖି ଶ୍ରମିକ ନିୟୋଜିତ ରହୁଛନ୍ତି। କୁହାଯାଇଛି, ମହମ୍ମଦନଗରପାଟଣା, ବେଲପାଳ ଓ ସେକସରାଇ ଗାଁରେ ଏବେ ମୋଟ ଚାରିଟି ଗୋଷ୍ଠୀ ବାଲି ଉତ୍ତୋଳନ କରୁଛନ୍ତି। ବାଲି ଉତ୍ତୋଳନ ପରେ ପାଖାପାଖି 30ଟି ଡମ୍ପରେ ସେ ସବୁକୁ ବାଲି ଉତ୍ତୋଳନର ମାଷ୍ଟର ମାଇଣ୍ଡ କୁହାଯାଉଥିବା ରାଜସ୍ୱ ବିଭାଗର ଜଣେ ପଦାଧିକାରୀଙ୍କ ବାଡ଼ି ଓ ଏମ୍ଏନ୍ ପାଟଣା ନୂଆ ଶିବ ମନ୍ଦିର ନିକଟରେ ଗଚ୍ଛିତ ରଖାଯାଉଛି। ଏଠାରୁ ପୁଣି କେଉଁଦିନ 70ଟି ଡମ୍ପର ତ କେଉଁଦିନ 80ଟି ଡମ୍ପରେ ବାଲି ବୋଝେଇ ହୋଇ ସିଂହଭାଗ ପଶ୍ଚିମବଙ୍ଗକୁ ଚାଲାଣ ହୋଇଯାଉଛି। ସନ୍ଧ୍ୟାରେ ବାଲି ଉତ୍ତୋଳନ ଆରମ୍ଭ ହେବା ପରେ ଜଳେଶ୍ୱର ଥାନା ସମ୍ମୁଖରେ ବାଘବାଳି ଛକ, ଚାଳନ୍ତି ଓଭରବ୍ରିଜ୍ ଛକ, ଭେଲୋରା ଛକ, ଆମ୍ବଳିଅଠା ବାଇପାସ୍ ପୋଲ ଛକ ଆଦି ସ୍ଥାନରେ 3ରୁ 4 ଲେଖାଏଁ ଅସାମାଜିକ ଯୁବକ ତମାମ ରାତି ଜଗି ରହୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମହମ୍ମଦନଗରପାଟଣା ପଞ୍ଚାୟତରୁ ବାଲି ଉତ୍ତୋଳନ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ଖଣି, ରାଜସ୍ୱ, ପୋଲିସ ଓ ଜଳସମ୍ପଦ ବିଭାଗ, ବିଶେଷ କରି ଜିଲ୍ଲା ପ୍ରଶାସନ କାହିଁକି ବାଲି ଉତ୍ତୋଳନ ହେଉଥିବା ସ୍ଥାନରେ ଚଢ଼ାଉ ନକରି ଚୁପ୍ ହୋଇ ବସିଛି, ତାହା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ଏଡ଼ାଇବା ପାଇଁ ମାଫିଆମାନେ ଉପରୋକ୍ତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ ଗାଡ଼ିର ଚାଳକ ତଥା ଅନ୍ୟ ଅଧିକାରୀଙ୍କୁ ହାତ କରି ଫୋନ୍ ଯୋଗାଯୋଗ ମାଧ୍ୟମରେ ସୂଚନା ହାତଉଛନ୍ତି ବୋଲି ଅଭିଯୋଗ ହୋଇ ଆସୁଛି। ସେଥିପାଇଁ ସେହି ଅଧିକାରୀ ଓ କର୍ମଚାରୀଙ୍କ କଲ୍ ଡିଟେଲ୍ସ ରେକର୍ଡକୁ କାହିଁକି ଯାଞ୍ଚ କରାଯାଉନି? ପରିବେଶ ଆଇନ ଉଲ୍ଲଂଘନ ପୂର୍ବକ ବାଲି ଉତ୍ତୋଳନ ହେଉଥିବା ସମୟରେ ବାଲିଘାଟ ଉପରେ କାହିଁକି ଜିଲ୍ଲା ପ୍ରଶାସନ କାହିଁକି ବଡ଼ ଧରଣର ଚଢ଼ାଉ କରୁନି? ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଡମ୍ପରଗୁଡ଼ିକ ଖୋଲାଖୋଲି ବାଲି ଚାଲାଣ କରୁଥିଲେ ମଧ୍ୟ ଏହା ଉପରେ କାହିଁକି ଧରପଗଡ଼ କରାଯାଉନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।